ଆଜି ଆମ ଓଡ଼ିଶା ପାଇଁ ବଡ଼ ଗୌରବର ବିଷୟ। ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମଦିନ ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବି ଆଜି ଜନ୍ମଦିନ। ତେଣୁ ଉଭୟ ଓଡ଼ିଶାର ଜନ୍ମ ନେଇଥିବା ବରପୁତ୍ର, ଜାତିର ଜନନେତା, ଆମ ସୌଭାଗ୍ୟ ସେଇ ଜନ୍ମସ୍ଥାନରେ ଆଜି ଆମେ ଆସିକି ପହଞ୍ଚିଛୁ। ବୀର ସୁରେନ୍ଦ୍ର ସାଏ ଅନନ୍ୟ ସାହସର ପ୍ରତୀକ ଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଓଡ଼ିଶାର ଏ ଅଞ୍ଚଳରେ ଏକ ବ୍ୟାପକ ଜନ ଆନ୍ଦୋଳନ ତିଆରି କରିକି, ଲୋକ ଆନ୍ଦୋଳନ ତିଆରି କରିକି, ସେ ସମୟରେ ଅନୁମାନ କରନ୍ତୁ, ପରାକ୍ରମୀ ବ୍ରିଟିଶ ଶାସନକୁ ହରେଇବାର କଳ୍ପନା କରିବା, ଦେଶରୁ ତଡ଼ିବାର କଳ୍ପନା କରିବା ସାହସ ବୀର ସୁରେନ୍ଦ୍ର ସାଏ କରିଥିଲେ। ତ୍ୟାଗୀ, ଇତିହାସରେ ତାଙ୍କ ସ୍ଥାନ ଠିକ ସେ ଲେଖାଯାଇଥାନ୍ତା, ବୋଧ ହୁଏ ପୃଥିବୀର ସବୁଠୁ ଲମ୍ବା କାରାଗାରରେ ବିତେଇବା ତାଙ୍କ ନାଁକୁ। ଏବେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୀତି ଆସିଛି, ରାଷ୍ଟ୍ରୀୟ ଶିକ୍ଷା ନୀତି ଆସିଛି, ନୂଆ ପାଠ୍ୟକ୍ରମ ଲେଖା ହେବାର ଯୋଜନା ଚାଲିଛି। ମୋର ସୌଭାଗ୍ୟ, ମୁଁ ଦେଶର ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ବୀର ସୁରେନ୍ଦ୍ର ସାଏଙ୍କ ଭଳିଆ ବରପୁତ୍ର ମାନଙ୍କର ବୀର ଗାଥାକୁ, ଏ ଲମ୍ବା ସମୟ କାରାଗାର ରହଣିର ଇତିହାସକୁ ଏକ ଶତାବ୍ଦୀରେ ନୂଆ ପିଢ଼ି ଜାଣୁ, ପଢୁ, ପ୍ରେରଣା ନଉ, ତାର ବ୍ୟବସ୍ଥା କରାଯିବ ଭାରତ ସରକାର ତରଫରୁ। ମୁଁ ଆଜି ନିଜକୁ ସୌଭାଗ୍ୟଶାଳୀ ମନେ ଏ ପବିତ୍ର ଭୂମିରେ ଆସିକି ବୀର ସୁରେନ୍ଦ୍ର ସାଏଙ୍କର ବଳିଦାନ ପାଇଁ, ତ୍ୟାଗ ପାଇଁ ସୁଯୋଗ ପାଇଲି। ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ। ଆମେ ଯେତେବେଳେ ଦେଶର ଅମୃତ ମହୋତ୍ସବ ପାଳନ କରୁଛନ୍ତି, ସେ ସମୟରେ ଆଜି ବୀର ସୁରେନ୍ଦ୍ର ସାଏ, ନେତାଜୀଙ୍କୁ ମନେ ପକାଇବା ସ୍ୱାଭାବିକ।